ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ବହୁତ ଖୁସି ଲାଗୁଛି। ତ ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ହେଲ୍ପ କରୁଛନ୍ତି, ସେଇଟା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେଉଁମାନେ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଆସନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଦେଖନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ବାପା ଘରୁ ଯାଇଥିଲି, ଶାଶୁ ଘରକୁ ବି ଯାଇଥିଲି, ମାଉସୀ ଘରକୁ ବି ଯାଇଥିଲି। ତ ବାପା ଘରୁ କ'ଣ ଦେଇଛନ୍ତି ଆପଣମାନଙ୍କୁ ଦେଖେଇବି। ତ ବାପା ଘରୁ ପୁଣି ଶାଶୁଘରୁ ଆସିଥିଲି। ଶ୍ୱଶୁର ବି କହିଲେ ପନିପରିବା ଆମର ବହୁତ ସାରା ଫଳୁଛି, ତ ଝିଅ ନିଅ। କିନ୍ତୁ ମୁଁ କିଛି ବି ଆଣିଲିନି, କାହିଁକିନା ମୁଁ ବାପା ଘରୁ, ସରି, ଶାଶୁଘରୁ ବାପା ଘରୁ ଆସିଥିଲି। କିନ୍ତୁ ସେସବୁ ତ ରହିବନି। ଫିର୍ ବି ତାଙ୍କେ ସେମାନେ କହିଥିଲେ ଧରିକି ଆସିବ, କିନ୍ତୁ ମୁଁ ମନା କଲି, କାହିଁକିନା ଏତେ ଦୂରରୁ ଏତେ ସାରା ପନିପରିବା ସବୁ ସାମାନ ପସିବୁଲ୍ ନୁହଁ ମୁଁ ଏକା ଧରିକି ଆସିବାଟା। ତ ଝିଅ ବି ଅଛି, ତ ଝିଅକୁ ଧରିକି ଆସିବା, ମୁଁ ଏକା କୁଆଡ଼େ ଯାଇନି, ଏବେ ଏକା ଯାଇନଥିଲି କୁଆଡ଼େ ବି। ତ ଏବେ ଦୁଇଥର ହେଇଗଲାଣି ଭୁବନେଶ୍ୱରରୁ ଶାଶୁଘରୁ ଯାଇକି ଆସିବାର। ତ ଚାଲନ୍ତୁ ଦେଖିବି ବାପା ଘରେ କ'ଣ ଦେଇଛନ୍ତି। ତ ଦେଖନ୍ତୁ, ଇଏ ବାପା ଘରୁ ଆସିଛି ପନିପରିବା। ତ ଏକା ଆସୁଛି, ସେଥିପାଇଁ ବୋଲି ମନା କଲି ବହୁତ ସାରା ପନିପରିବା ଦିଅନି। ଫିର୍ ବି ମମି ଏତେ ସାରା ପନିପରିବା ଦେଇ ଦେଇଛନ୍ତି। ତ ଦେଖନ୍ତୁ, ଇଏ ସବୁ ଆମର ଫଳୁଛି। ଭୂମି ପାଇଁ ଏସବୁ ଦେଇଛନ୍ତି, ମିକ୍ସଚର୍, ମୁଡ଼କି, କେକ୍, ବ୍ରେଡ଼୍ ସବୁ ଦେଇଛନ୍ତି। ଇଏ ଆଚାର ଦେଇଛନ୍ତି ଆମ ଖୁଡ଼ି, ପଡ଼ିଶା ଘର ଖୁଡ଼ି ଦେଇଛନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା କୋଳି ଆଚାର, ତ ମୋତେ ବଢ଼ିଆ ଲାଗିଲା, ମୁଁ ଧରି ପଳେଇ ଆସିଲି। ମୋ ପିଇ ଶାଶୁ ବି ଅଛନ୍ତି, ସେ ବହୁତ ବଢ଼ିଆ ଆଚାର ବନାନ୍ତି। ତ ତାଙ୍କ ଆଚାର ବି ବହୁତ ଟେଷ୍ଟ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ ମୋ ପିଇ ଶାଶୁଙ୍କ ଆଚାର। ସେ ନିଜେ ହିଁ ବନାନ୍ତି। ତ ଯେବେ ବି ଆସନ୍ତି, ସେ ଆଚାର ମୋ ପାଇଁ ନିଶ୍ଚୟ ଧରିକି ଆସନ୍ତି। ତ ଦେଖନ୍ତୁ, ଇଏ ଗୋଟେ ଆମ୍ବ ଆଚାର, ମିଠା ଆଚାର। ମୋ ଦିଦି ମାର୍କେଟ ଯାଇଥିଲା, ତ ଧରି ପଳେଇ ଆସିଥିଲା ମୋ ପାଇଁ। ତ ଇଏ ମମି ସବୁ ଦେଇଛନ୍ତି। ତ ଦେଖନ୍ତୁ, ମିଠୁ ଆମର ବ୍ୟସ୍ତ ପୁରା, ସେ କ'ଣ ଖାଇବାରେ ବ୍ୟସ୍ତ ଅଛି, ପୁଣି ଏପଟ ସେପଟ ହେଉଛି ମିଠୁ। ତ ଭୂମି ପାଇଁ ମେହେନ୍ଦି, ତ ଇଏ ହନି ଭୂମି ପାଇଁ ଆଣିଛି, ସେ ତାକୁ ତୁଳସୀ ପତ୍ର ସହିତ ଦେବା ପାଇଁ। ତ ଏସବୁ ବହୁତ ସାରା ଦେଉଥିଲେ, କିନ୍ତୁ ମୁଁ ମନା କଲି, କାହିଁକିନା ଦିଅନି, ମୁଁ ଏତେ ସାରା ଭୂମି ଧରିକି ଯାଇପାରିବିନି। କାହିଁକିନା ସେ ବି ମୋତେ ଆଣିବା ପାଇଁ ଗଲେନି, ସବୁ ମୁଁ ନିଜେ ନିଜ ଅଟୋ ସେଠୁ ଆସିଲି ଏକା। ତ ସେଥିପାଇଁ ମୁଁ କିଛି ବି ଧରିକି ଆସିନି, ବାସ୍ ଅଳ୍ପ ଅଳ୍ପ କିଛି ମମି ଯାହା ଦେଇଛନ୍ତି ସେତିକି ଧରିକି ଆସିଛି। ତ ଦେଖିପାରୁଥିବେ, ମିଠୁ ଆମର ନଳି ଖାଇବାରେ ବ୍ୟସ୍ତ। ତ ଦେଖନ୍ତୁ, ନଳି ଖାଇବାରେ ବ୍ୟସ୍ତ ଥିଲା, ମୁଁ ତା ନଳି ତାଠୁ ଛଡ଼େଇକି ଆଣିଦେଲି। ଦେଖନ୍ତୁ, ଭୂମି ପାଇଁ ନଳି ଟିକେ ବି ଆଣିଛି, ବାସ୍ କେତେବେଳେ କେମିତି ଖାଇବା ପାଇଁ। ତ ଦଶହରା ପୁଣି ଥରେ ଯିବାର ଅଛି ପ୍ଲାନିଂ, ତ ଦେଖାଯାଉ କ'ଣ ହେଉଛି। ତ ସେଥିପାଇଁ ଅଳ୍ପ ଅଳ୍ପ ଆଣିଲି, କାହିଁକିନା ଖରାପ ହେଇଯିବ ଆମେ ପଳେଇଲା ପରେ। ତ ଦେଖନ୍ତୁ, ଗାଁକୁ ଆସିଥିଲା ଚପଲ। ତ ମା ଝିଅଙ୍କର ପୁରା ମ୍ୟାଚ୍ ମ୍ୟାଚ୍ ହେଇଛି କଲର୍। ତ 60 ରୁପିସ୍ ଲେଖା ହେଇଥିଲା ଚପଲ ଯାକ, ତ ଧରିକି ପଳେଇ ଆସିଥିଲୁ। କେମିତି ଲାଗୁଛି ମୋତେ କହିବେ। ତ ଦେଖନ୍ତୁ, ଇଏ ହେଉଛି ନେକଲେସ୍। ତ ନେକଲେସ୍ଟା ତ ବଢ଼ିଆ ମୋତେ ଲାଗିଲା, ମାର୍କେଟ ଯାଇଥିଲି ଆଣିବା ପାଇଁ, ତ ମୋତେ ଭଲ ଲାଗିଲା। ତ ଭୂମିକି କେତେବେଳେ କେମିତି ଏମିତି ଗୀତ କଲା ଆସି ଲଗାଇବା ପାଇଁ, ତ ମୁଁ ବି କେତେବେଳେ କେମିତି ପିନ୍ଧିବା ପାଇଁ ଆଣିଦେଇଛି। ତ କେମିତି ଲାଗୁଛି ମୋତେ କହିବେ। ନେକଲେସ୍ଟା ବି କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ। ଆପଣଙ୍କ କମେଣ୍ଟ ନିହାତି ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଲୁଗାଟା କେମିତି ଲାଗୁଛି ମୋତେ କହିବେ। କଟନ୍ ଲୁଗା ଇଏ, କଲର୍ଟା ତ ବହୁତ ବଢ଼ିଆ ଲାଗିଲା ମୋତେ। ଏଇଟା ମୋ ମାଉସୀ ଦେଇଛନ୍ତି। ତ ଦେଖନ୍ତୁ କେମିତି ହେଇଛି। କାହିଁକିନା ମାଉସୀ ଘରେ ମୁଁ ଜ୍ୟାଦା ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପୂଜା ଚାଲିଥିଲା। ତ ଆମର ଛୁତିକା ହେଇଛି, ସେଥିପାଇଁ ମୁଁ ଆଉ ସେ ଭିତରକୁ ଗଲିନି, ତ ବାହାରେ ହିଁ ଥିଲି। ତ ମୁଁ ବାରିପଟେ ଥିଲି, ତ ସେଥିପାଇଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଯେତିକି ଭିଡ଼ିଓ ଥିଲା ଖାଲି ମାଉସୀର ଝିଅର ବନେଇଥିଲି। ତ କେମିତି ଲାଗିଲା ଦେଖନ୍ତୁ। ତ ଝିଅ ତ ଏବେ ଖାଇକି ଟ୍ୟୁସନ୍ ପଳେଇଲା, କାହିଁକିନା ବର୍ଷା ହେଉଥିଲା ଏତେ ଜୋରସେ, ତ ସେଇଥିପାଇଁ ଆମେମାନେ ତ ଲେଟ୍ରେ ଖାଇବୁ, ସେ ଲେଟ୍ ବି ଆଜି ଆସିଲେ ଡ୍ୟୁଟିରୁ। ତ ଚାଲନ୍ତୁ, ଆଜି ସୋମବାର ଥିଲା, ତ ଆମର ଶାଶୁଘର ଗାଁରେ ଜଣଙ୍କର ପୋଡ଼ି ହେଇଛି, ଗୋଟେ ମୋର ଗୋଟେ ବଡ଼ ଯାଆଙ୍କର, ତ ସେଥିପାଇଁ ଛୁତିକା ହେଇଛି, ତ ସେଥିପାଇଁ ପୂଜା ହେବନି। ତ ଖାଲି ରୋଷେଇ କରିକି ବାସ୍ ଗୋଟେ ଟାଇମ୍ ଖାଇବା କଥା। ତ ୱାନ୍ ଟାଇମ୍ ଆମେ ଖାଉଛୁ, ରାତିକି ଆଉ କିଛି ଖାଉନୁ। ତ ଚାଲନ୍ତୁ ଦେଖିବି ରୋଷେଇ କ'ଣ ବନେଇଛି, ଅରୁଆ ଡାଲମା। ତ ଚାଲନ୍ତୁ ଦେଖିବି କ'ଣ ରୋଷେଇ ବନେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ଘାଣ୍ଟ ତରକାରୀ, ଡାଲମା।
ତ ଆମ୍ବିଳ ଭାତ ବାସ୍ ଏତିକି ହିଁ ବନେଇଥିଲୁ। ଆଉ କାକୁଡ଼ି ଥିଲା, ଆମେ ଖାଇଲା ଆସି କାକୁଡ଼ି ଖାଇଲୁ। ତ ଆସନ୍ତୁ ଖାଇବା, କେମିତି ଲାଗୁଛି? ବାଏ।